ଆଜି ହେଉଛି ପ୍ରଭୁ ମହାଦେବଙ୍କର ଭଉଁରୀ ଯାତ୍ରା। ଆଜି ଯାଏ ମୋ ମହାଦେବଙ୍କ ଭଉଁରୀ ଯାତ୍ରାରେ ମୁଁ କିଛି ଫୁଲ ତୋଳି ମାଳଟିଏ ଗୁନ୍ଥିବି। ଆଉ ହଁ, ମୋ ପ୍ରଭୁଙ୍କୁ କେତେ ସୁନ୍ଦର ଦିଶିବ। ସତରେ କେତେ ସୁନ୍ଦର ଫୁଲର ପାଖୁଡ଼ା, ଆଉ ଯତ୍ନ କରି ଗୁନ୍ଥି ଦେବି ମୋ ପ୍ରଭୁଙ୍କ ପାଇଁ। ସତରେ କେତେ ସୁନ୍ଦର ଦିଶିବ। ଯାଏ ଫୁଲ ଗୁନ୍ଥି ନେଇ ଆସେ।
ମା, ମା, ମୁଁ ଯେତେ ଥର ଆଶ୍ରମରୁ ଘରକୁ ଆସୁଛି, ମାକୁ ଜମା ଦେଖିପାରୁନି। ଆଜି କିନ୍ତୁ ନିଶ୍ଚୟ ମାକୁ ଦେଖା ଯିବି। ତା ନହେଲେ ଆଉ ଜମା ଆଶ୍ରମରୁ ଘରକୁ ଆସିବିନି।
ଆ।
ଆରେ ମଣିମାଳା, କଣ ହେଲା ମଣିମାଳା?
ଆ, ମୋ ଟିପ।
କାଇଁ ଦେଖି, କେଉଁଠି ଲାଗିଲା? କଣ ଭଲ ଲାଗିଲା ତ?
ହଁ, ଭଲ ଲାଗିଲା। ତୁମେ ମାଙ୍କୁ ଖୋଜୁଥିଲ ନା? ମା ଝରଣା ଯାଇ ଶୀଘ୍ର ଶୀଘ୍ର ଫେରି ଆସିବେ। ତୁମେ ଏଠି ବସିଥାଅ, ମୁଁ ମନ୍ଦିର ଯାଇ ସହଳ ସହଳ ଫେରି ଆସିବି।
ଶୁଣ, ତମେ କୋଉ ମନ୍ଦିରକୁ ଯିବ? କେଉଁ ଠାକୁରଙ୍କ କତିକୁ?
ଠାକୁର ଆଉ କିଏ, ମୋ ଆରାଧ୍ୟ ଦେବତା ପ୍ରଭୁ ସେଇ ଭୋଳାଶଙ୍କର। ଆଉ ହଁ, ତାଙ୍କ ବିନା ମୋ ନ ଜାନ ୟାନ।
ସତେ?
ହଁ।
ତେବେ ଠିକ ଅଛି, ତୁମେ ଯଦି ମନ୍ଦିର ଯିବ ତ?
ହଁ।
ଚାଲ ତାହେଲେ, ମୁଁ ନିଶ୍ଚୟ ତୁମ ସାଥିରେ ଯାଇ ମାଙ୍କୁ ଦେଖା କରିଦେବି।
ଚାଲ, ମୁଁ ମନ୍ଦିର ଯାଇ ସହଳ ସହଳ ଫେରି ଆସିବି। ହଁ, ମନ୍ଦିର ଯାଇ ତୁମେ ଏଠି ବସିଥାଅ, କୁଆଡ଼େ ଯିବନି ହେଲା। ମା ଝରଣା ଯାଇ ଶୀଘ୍ର ଫେରି ଆସିବେ। ଚାଲ ଯିବା।
ଠିଆ ହୁଅ। ଆରେ ଆଶା ଆଶା ରହିଯିବ ମଣିମାଳା।
କିଏ ତୁମେ?
ତ ଭାବିଛୁ ସେହି ଦେବ ଦେବ ମହାଦେବଙ୍କୁ ପୂଜା କରି ବଞ୍ଚାଇ ରଖିବୁ ଏ ଋଷି ପୁତ୍ର ମାର୍କଣ୍ଡକୁ?
ଏ କିଏ ତମେ? ତୁମ ଘର କଣ ଏ ଜଙ୍ଗଲ ମଧ୍ୟରେ? ତୁମେ କଣ ଗୋଟେ ବେଇମାନ? ଅନ୍ୟର ପ୍ରଶଂସା ନ ପାରୁଛ ସହି। ତମେ ଗୋଟେ କୁକୁର ସଙ୍ଗେ ସମାନ।
ମାର୍କଣ୍ଡ! ଏମାନେ ତ ଭାବୁଛ କଣ? ମୋ କୁକୁର ଭଳି ତତେ ଦେଖାଯାଉଛି। ବାରମ୍ବାର କଟୁ କଥା କହି ଦିଅ ନାହିଁ ମଥାକୁ ମୋର। ଏହି ଅସ୍ତ୍ରାଘାତେ ନେବି ତୋ ଜୀବନ।
ଶୁଣନ୍ତୁ, ଆମ ଉପରେ ବିପଦ ବିହିବା ଚିନ୍ତା ନ କରି ତୁମେ କିପରି ଚାଲିଯିବ ସେ କଥା ଚିନ୍ତା କର। କାରଣ ମୋ ପିତା ହେଉଛନ୍ତି ଦେବ ଦେବ ମହାଦେବ ସୂର୍ଯ୍ୟଟି ଶଙ୍କର।
ଏ ମଣିମାଳା! ଆରେ ଯାଅ, ସେହି ଦେବ ଦେବ ମହାଦେବଙ୍କୁ ଆଜି ରକ୍ଷା କରନ୍ତୁ ସେଇ ଚର୍ଚ୍ଚଟି କୋଟରୁ। ଦେଖିବି ସେହି ଦେବ ଦେବ ମହାଦେବ କିପରି ରକ୍ଷା କରିବେ ମୋରି ଅସ୍ତ୍ରରୁ ଏ ମୂର୍ଖ ମାର୍କଣ୍ଡକୁ। ଆଜି ଦେଖିବି।
ସେଇ ଦେବ ଦେବ ମହାଦେବ। ଏକ ମୋର ଅସ୍ତ୍ରଟା ଆସିକି ଯାଉଛି କାହିଁକି? ଏ ଭଣ୍ଡ ସନ୍ନ୍ୟାସୀ ପୁତ୍ର ମାର୍କଣ୍ଡକୁ ହତ୍ୟା କରିପାରୁନାହିଁ। ନାଇଁ, ଆଜି ଯେମିତି ହେଲେ ୟାକୁ ମୁଁ କରିବି ହତ୍ୟା।
ଆରେ ଦେବରାଜ ଇନ୍ଦ୍ର, ଆରେ କାହିଁ କାହିଁ ଗଲା ତୋର ସେଇ ବଜ୍ର ଶକ୍ତି? ତୋର ବଜ୍ର ଶକ୍ତି ହୀନ ହୋଇ ପଡ଼ିଗଲା କି ଏ ମାର୍କଣ୍ଡ ନିକଟରେ? ଆରେ ଫିଙ୍ଗି ଦିଅ, ଫିଙ୍ଗି ଦିଅ ସେ ବଜ୍ରାସ୍ତ୍ର ଏ ସମୁଦ୍ର।
ତମେ ହେଉଛ ନାଟକର ମୂଳ ସୂତ୍ରଧର।
ହଁ।
ତମେ ୟାକୁ ଦେଇଛ ଆଶିଷ, ନେବ ପୁଣି ମୋହର ଇନ୍ଦ୍ରପଦ।
ହଁ।
ନାଇଁ ମହାଦେବ, ନାଇଁ।
ଇନ୍ଦ୍ର, ଆରେ ମୁଁ ତୋତେ କହିଥିଲି ନା, ନିଶ୍ଚୟ ତୁ ଅପମାନ ପାଇବୁ ମୋହରି ଭକ୍ତର ନିକଟରେ। ଇନ୍ଦ୍ର! ଆରେ ମତେ ନାଲି ଆଖି ଦେଖାଇ କଥା କହିଲେ ଧକ୍କା ଦେଇ ତଡ଼ି ଦେବି ଏ ମର୍ତ୍ତ୍ୟ ମଣ୍ଡଳରୁ। ନିଶ୍ଚୟ ନିଶ୍ଚୟ ରାଜସିଂହାସନରେ ଅଳଙ୍କୃତ କରିବି ମୋହରି ଭକ୍ତ ମାର୍କଣ୍ଡ। ବାରମ୍ବାର କଟୁ କଥା କହି ଏ ମହାଦେବକୁ ଦେଉଛୁ ଧମକ, ମୁଁ ମଧ୍ୟ ଆଜି ତୋତେ ନ କରିବି କ୍ଷମା। ଆରେ ଉଠ, ଉଠ, ତୋର ଅସ୍ତ୍ର ଦେଖାଯାଉ ତ ଶକ୍ତି। ଅପେକ୍ଷା କର, ଅପେକ୍ଷା କର ଦେବରାଜ ଇନ୍ଦ୍ର, ମୁଁ ମଧ୍ୟ ଦେଖିବି ମୋହରି ଭକ୍ତକୁ ଦେବୁ କିପରି କଷଣ।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆରେ ବା ମଣିମାଳା, ଆରେ ଶୁଣ, ମୋହରି ଭକ୍ତ ପାଇଁ ତୋ ସଦା ରହିବୁ ଜାଗ୍ରତ।
ପ୍ରଭୁ,
ହରେ ମା, ଏ ଭକ୍ତ ମାର୍କଣ୍ଡ ତୋର ହୋଇବ ଜୀବନର ନାୟକ, ତା ନହେଲେ ସବୁ ଅନିଷ୍ଟ ହୋଇଯିବ ରେ ମା।
ପ୍ରଭୁ, ପ୍ରଭୁ,
ନିଶ୍ଚୟ ମୋହରି ଭକ୍ତ ପାଶେ ପାଶେ ରହିଥିବୁ।
ଠିକ ଅଛି ପ୍ରଭୁ।
ହଁ ମା।
ପ୍ରଭୁ,
ହେ ପ୍ରଭୁ, ଏ ସଂସାରରେ ମୋର ପିତା କିଏ?
ମାର୍କଣ୍ଡ,
ମୁଁ କାହାର ନନ୍ଦନ? ମାତାଙ୍କୁ ପଚାରିଲେ ସେ ଖାଲି କାନ୍ଦନ୍ତି କଣ ପାଇଁ?
ମାର୍କଣ୍ଡ, ଶୁଣ ଭକ୍ତ ମାର୍କଣ୍ଡ, ଆରେ ତୁ ନିଶ୍ଚୟ ତୋହରି ପିତାଙ୍କ ନିକଟରେ ଭେଟ ହେବୁ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଆଉ ଶୁଣ, ସେତେ ଦିନ ଯାଏ ମଣିମାଳାକୁ ଭାବିବୁ ତୋ ମନର ମଣିଷ।
ପ୍ରଭୁ,
ହଁ ମା, ଯାଅ, ମଣିମାଳାକୁ ନେଇ ସଙ୍ଗରେ ହସି ଖେଳି ଆନନ୍ଦ ଉଲ୍ଲାସରେ ରହିଥାଅ।
ପ୍ରଭୁ,
ମୁଁ ଆସୁଛି ରେ ବାବା, ମୁଁ ମଧ୍ୟ ତୋର ପାଶେ ପାଶେ ଅଛି।
ପ୍ରଭୁ,
କୌଣସି ଶକ୍ତି ତୋର ଛାୟା ସ୍ପର୍ଶ କରିପାରିବ ନାହିଁ ରେ ବାବା। ଥାଅ ବାବା, ମୁଁ ଆସୁଛି ବାବା ମାର୍କଣ୍ଡ, ଆସୁଛି ରେ ମା ମଣିମାଳା।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ
ଥାଅ ମା।
ପ୍ରଭୁ। ଆସ ମାର୍କଣ୍ଡ, ମହାଦେବଙ୍କ ଆଦେଶ ଅନୁସାରେ ମୁଁ ତୁମ ପାଦ ସେବିକା ଦାସୀ ହୋଇ ରହିବି। ତୁମ ପାଦ ତଳେ ମତେ ଆଶ୍ରୟ ଦିଅ, ଦିଅ ମାର୍କଣ୍ଡ।
ଆରେ ଆରେ, ତୁମେ ମୋ ପାଦ ସେବକ ଦାସୀ ନୁହଁ, ତୁମେ ହେବ ମୋ ଜୀବନ ନାୟିକା।